ହ୍ୟାଲୋ ଗାଇଜ୍, ନମସ୍କାର। ଆମେ ମୋ ଗାଁ ସୁନ୍ଦର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ଅଛନ୍ତି। ଆମର ମୋ ଗାଁ ସୁନ୍ଦରର 1K complete ହେଇଯାଇଛି, ସେଥିପାଇଁ ଆମେ ପଞ୍ଚଲିଙ୍ଗେଶ୍ୱର ଟ୍ରିପ୍ରେ ଯାଉଛୁ। ବୁଲିକି ମଜାମସ୍ତି କରିବା। ସେ ବ୍ଲଗ୍ଟାକୁ ଭଲସେ ଏନ୍ଜୟ କରନ୍ତୁ। ସମସ୍ତ କର୍ମକର୍ତ୍ତା ଟିକେ ବୁଲେଇ ଦେଖି ନିଅନ୍ତୁ। ଆମ କ୍ୟାମେରାମ୍ୟାନ୍ ବି ସେ ଧରିଛନ୍ତି, ତାକୁ ଟିକେ ଭଲସେ ଦେଖି ନିଅନ୍ତୁ। ଆମ ଯେତିକି କର୍ମକର୍ତ୍ତା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମ ଯେତିକି ଚେଷ୍ଟା ହେବା ତା ହେଇଯାଇଛି। ହଉ, ଆମେ ସୁକୁଟା ଟିକେ ହସୁନ, କ'ଣ ହେଇଛି? ହସ ମୁହଁ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଖାଲି ହାତରେ ଏମିତି ଏମିତି ତ ଖାଲି ଟପିଦେବେ ଆଉ।
ଏଇଠି ଟିକେ ଧରା ପଡ଼ିବ, ସେଇଠି ପଳେଇ ଆସିବି।
ପଛରେ ପଛରେ।
ହେଲୋ ଗାଇସ୍, ଏପଟେ ଏଇ ଦେଖନ୍ତୁ।
1K। ଏଇଟା ହଉଛି ବାଇକ୍ ରାଇଡର ଲାଷ୍ଟ ଏଟା। ୟା ପରଠୁ ଆମେ ସବୁବେଳେ ଫୋର୍ ହ୍ୱିଲରରେ ଯିବୁ।
ଏଇବା ଫୋର୍ ହ୍ୱିଲର ଚାଲିଛି।
ଏଇଟା ଚାରିଟା ଚକା ଚାଲିଛି ଏଠି। ରଜା ସିଂହାସନରେ ମଉସା ତାଙ୍କ ରଜା ସିଂହାସନରେ ବସିକି ଯାଉଛନ୍ତି। ମଜା ଅଲଗା ଏଟାର। ବର୍ଷା ପାଗିଆ ସେ ସିଂହାସନରେ ବସିକି ଯିବା। ସର୍ଟକଟ୍ରେ ଆଇଲ ଯଦି ମରେଇଲ। ହଁ, ପଞ୍ଚଲିଙ୍ଗେଶ୍ୱର ସର୍ଟକଟ୍ ଦେଖିଦେଇଥାନ୍ତୁ, କାଳେ କାମରେ ଆସିବ ତମମାନଙ୍କର। ୟା ପରେ କୁଆଡ଼େ? ଏପଟେ ହେଲା ଏପଟେ ଏଇ ସିଧା ବା, ସିଧା ବା ଏଇ ବାଟେ ଚାଲ। ଓ ଭାଇ, ରାସ୍ତା ଦେଖ, NH NH।
ବବୁଟିଆ ରାସ୍ତା ଏଟା ଫାଇନାଲ।
ପଚାରିଦେବା ଏଇଠି।
ତାପରେ।
ୟା ପରେ ପୁଣି ସିଧା ବା, ସିଧା ସିଧା, ଏଇ ବାଟେ ଚାଲ। ଏ ତ ପାହାଡ଼ ଦେଖାଗଲାଣି ଆଉ ଚାଲ। ବାବୁ, ପଞ୍ଚଲିଙ୍ଗେଶ୍ୱର ବାଟ ଏଇ ବାଟ ନା?
ପହଞ୍ଚିଲେଣି ଆଉ ସମୟ ନା ଶୀଘ୍ର। ହଁ, ଏଇ ରାସ୍ତା ଆଗରେ ଗେଟ୍।
ୟା ପରେ ଟିକେ ରାଇଟ୍ ଯିବୁ, ଗୁଗଲ କହୁଛି। ଶଳା ଗୁଗଲ ମ୍ୟାପ୍ ଯୋଉ ଆମ ବାଟରେ ପୁରେଇଲାଣି, ୟା ପରେ ଗୁଗଲ ମ୍ୟାପ୍ ଆଉ ଥରେ ପଚାରିଲେ ସେ ମାରିବ। ବସ ଟିକେ। ଇଏ ପାହାଡ଼ରୁ ପଥର ଚୋରି କରି ଆଣିକି କରିଦଉଛି ଏଠି।
ଏଇ ତାଙ୍କର ଗଜବ କେ ତରିକା ହେ ରେ। ଲାଜଉଛ ବେଶୀ।
ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଏଇ ପହଞ୍ଚି ଯାଇଛୁ। ସେ ବସ୍ଟା ଆସୁଛି ଆମ ସମ୍ପର୍କୀୟ, ଏ ସମ୍ପର୍କୀୟ। ଇଏ ହେଲା ମୋ ଗାଁ ସୁନ୍ଦରର ପ୍ରଡ୍ୟୁସର, ଡାଇରେକ୍ଟର, ଆଉ ଏପଟର ସ୍କ୍ରିପ୍ଟ ରାଇଟର, କ୍ୟାମେରାମ୍ୟାନ୍। ମୁଁ ତ ଦର୍ଶକ। ଆଉ ସବୁ କିଛି ବ୍ୟସ୍ତ ବହୁଳ ଜୀବନ ଭିତରେ ମାଉସୀ ମାନେ ସବୁ ବସିଛନ୍ତି ମାନେ ଉପରେ ସବୁ ଚାଲିଛି। ଆଉ ଚାଲିଛି ମାନେ କ'ଣ, ସବସ୍କ୍ରାଇବ୍ ବଟନ୍ଟା ଟିକେ ଟିପି ଦିଅନ୍ତୁ। ଆଉ ସେଇ ଏଇଠି ଦେଖିନି, ଦେଖିବେ, ଦେଖନ୍ତୁ, ଆଖି ଦେଉଛି ଚାରିଆଡ଼େ ଦେଖିବେ। ଆଉ ସବୁ ଭାବବିହ୍ୱଳ ଜୀବନ ଭିତରେ ସବୁକିଛି ଚାଲିଥିବା ଭିତରୁ ମୁଁ ଆପଣଙ୍କୁ କିଛି କହିପାରୁନାହିଁ।
ଜୁମ୍ କରି ଦେଖ।
ହଉ ହଉ, ଆଉ ଇଏ କିଏ, ମାଉସୀ ନା କିଏ?
ଏଠି ଶଙ୍ଖ ଚିହ୍ନ କଣ ବିଜେଡି।
ତୁ ଖାଲି କ୍ୟାମେରା
ବିଜେଡି।
ଏଟା ବିଜେଡି ପିଲା, ଏଟା ବିଜେପି ପିଲା।
ମଝିଟା ବିଜେପି।
ଓହୋ, କଂଗ୍ରେସ ପଶିନି ଆଉ।
ଭଲ ଯାହା କଂଗ୍ରେସ ଆସିଲେ।
ହଁ, ଭଲ ଭଲ ସବୁ। ଆଉ ସେଠି ପ୍ରେମ ପୁରା ଝଲକ ଉଠି ଯାଇଛି। ବୁବୁଲୁ ୱିଶ ହେଲା 2024, 2024। ହଉ ହଉ, ଏପଟରେ ଏପଟରେ। ଆଉ ସବୁ ଭଲ। ଆଉ ସେ ତ ସେଲିବ୍ରିଟି ଲୋକ, ଆମେ ତ ଖଣ୍ଡି ଚପଲ ନେଇ ଚାଲି ଆସିବୁ। ଆଉ ସବୁ ଖୁସିର ସମ୍ବନ୍ଧ। ଏ ଡାକୁଛୁ ନା କ୍ୟାମେରା କୋଉଠି ଦେଖୁଛି ଏଇଟା?
କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଥକି ଯାଉଛ?
ପାଣି ନେଇ ପଳେଇ ସେଠି ଉପରେ ଯାଏଁ ରହିବାକୁ ଚେଷ୍ଟା କର। କଣ ଯିବ ନା ଆଉ କଣ? ସିଧା ସ୍ୱର୍ଗକୁ। ଏଇଟା ଆମେ ସ୍ୱର୍ଗକୁ ଯାଉଛୁ।
ପାହାଡ଼ ଉପରେ କିଏ? ଶକ୍ତି, କ'ଣ ହେଇଛି? ବୁଇ ପଡ଼ିଲା?
ରାଗି ପଳେଇ ଯାଉଛନ୍ତି। ତ
ଚାଲ।
ଆଚ୍ଛା, ଜଙ୍ଗଲରେ ଗୋଟେ
ଜଙ୍ଗଲ ଉପରେ ଉଠିଛି, ଗୋଟେ ଭିଡ଼ିଓ ନେଇ।
ମୁଁ ନେଇଛି। ଏଇଟା ବୋଧେ ରୁଦ୍ରାକ୍ଷ ଗଛ।
ହଁ, କି ଗଛ?
ତ ଗାଇସ୍, ଆସନ୍ତୁ ଆମ ସହିତ, ଆମ ସହିତ
କୋଉଠି?
ଆମ ସହିତ ଯୋଡ଼ି ରୁହନ୍ତୁ।
କ'ଣ ଏଟା, ଜୁକ ଯୋଡ଼ି ହେଇକି ରହି।
ବାନ୍ଧିକି ଯୋଡ଼ି ହେଇକି ରହିଛି, ବାଘ
ସେଇପଟରୁ ବାହାରିବ, ଘୋଷାରି ନେଇ ସେଇବାଟେ ପଳେଇଯିବ।
ହେଇଠି ଖାଲି ଫଟୋ ଉଠାନ୍ତି ଏଇଠି। ହେଇ ଗୋଟେ ମନ୍ଦିର ଏଇଠି, ଗୋଲାପୀ ଗୋଲାପୀ ଏଇଠି ମନ୍ଦିର ଅଛି, ସେଇ ମନ୍ଦିର ସେଠି ସରିଗଲା।
କି ମନ୍ଦିର? ଗୋଲାପ ମନ୍ଦିର।
ଏଇ ଡାହାଣ ସାଇଡ୍ ଲକ୍ଷ୍ୟ କରେ, ଘର ଦେଖାହବ, ସରିଗଲା।
ସେ କିଏ ଘର କରିଛି ଏଠି? ତମେ ଯାହା କରୁଛ କର, କିନ୍ତୁ ଟିମ୍ ମୋ ଗାଁ ସୁନ୍ଦରର ଟିମ୍ ଘରଟା ଏଇଠି ହବ, ଏଇଠି। ହଁ, ଏଇଠି ମାର୍କିଂ କରିଦିଅ। ଇଏ ଭିତରେ କ'ଣ କଲେଣି?
ଭାବ ନେଇଛ, ଭାବ ନେଇଛ।
ପୁଣି ସେଠି ତୁ ମୋ ମୋବାଇଲ ରଖୁନୁ। ହେଇ ହେଇ ର। ଝରଣାରେ।
ଆଉ ସେ ଲଙ୍ଗ ଭିଡ଼ିଓ ଛାଡ଼, ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ। ଆସ ଆସ ଭାଇ, ବାଘ ଦେଖି ଆସ ଆସ ଆସ, ଥରେ ଟିକେ ଆସ। ବାଘ ନା ଏଇଟା ଅଛି ଶଳା, ମୁଁ ତ ପାଉନି ତମକୁ। ଆସ ଭାଇ, ବାଘ ଦେଖୁଛି, ଆସ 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 ଆସ, ଥରେ ଟିକେ ଆସ। ଆଉ ବାଲଟା ଅଛି ଶଳା, ମୁଁ ତ ପାଉନି ଦେଖିପାରୁନି, ତମକୁ କୋଉଠି ଦେଖିବି?
9ଟା ଆସିବ। ଏଇ ଗୋଟେ ଜଳୁନାହିଁ।
ବାସ୍, ଧନ୍ୟବାଦ, ଏତିକି ଯୋଉ ସହାୟତା କଲ। ଓହ, କି ବାସ୍ନା! ଓ ମିଲିୟନ ଭ୍ୟୁ।
ଏପଟେ ଏପଟେ, ଆମ ଘରଟା ଏପଟେ, ଏଇପଟେ।
ହେଇ ଚାଲ ସେ ଘର। ବାସ୍, ସେଇ ଭିଡ଼ିଓଟା।
ବର୍ତ୍ତମାନ ଚାଲିଛି, ଅମିତ ଲେଖୁଛି ମୋ ଗାଁ ସୁନ୍ଦର ୟୁଟ୍ୟୁବ ଚ୍ୟାନେଲ। ଆଉ ଯାଇଛନ୍ତି ମାନେ ଖଡ଼ି ଆନତେ। ଏ ଆଉ ଜଣେ ଲେଖୁଛି, ଗଗୁ ଲେଖୁଛି, ଗଗୁ ଗଗୁ ଗ୍ୟାରେଜ।
ଏଇଟା ମସ୍ତ ଦେଖୁନା।
ଆଉ ଜଣେ ଲେଖିବ ବୋଲି ଟ୍ରାଏ କରୁଛି, ହେଲେ ଲେଖିପାରୁନି ବହୁତ। ଆଉ ଜଣେ ନେଇକି ଆସିଛି। ଚାଲିଛି, ଲେଖା ଚାଲିଛି, ପ୍ରୟାସ ଇଏ ହେଲାନି ୟାର। ହଁ।
ଏ ଲେଖାଉଛି।
ଗେରେଲି। ଚାଲୁନି।
ହଁ, ସେଠି ଠିକ ଲେଖା ହେଲା।
ଫଟୋ ନୁହେଁ।
ଓହ୍ଲେଇବାର ସର୍ଟ ଫର୍ମ।
ମୋ ଜୀବନ ମୋତେ ଚେଞ୍ଜ ହିଁ ନାହିଁ।
ନେଇ ତମ ପୁଅ ପାଇଁ ସୁକୁଟା ପୁରା ମସ୍ତ ଜବରଦସ୍ତ ହେଇଛି, ମସ୍ତ ଦେଖାଯାଉଛି ପୁରା।
ଏଇଠି ଟିକେ ମାରିଦେ।
କିନ୍ତୁ ଝିଅଟେ ନା ପୁଅଟେ? ବେ ଚିଙ୍ଗିରି ହାଇ।
କହୁନୁ କହୁନୁ ଟିକେ
କହୁନୁ
ଯିଏ କହୁଛ କୁହ ଟିକେ ସୁନ୍ଦର କରି।
ହେଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରୁ ଯୋଉ ଆମର ଟୁର୍ ଥିଲା ଖତମ ହେଇଯାଇଛି, ଖତମ ସରିଯାଇଛି। ତାପରେ ବର୍ତ୍ତମାନ ଆମେ ଯାଉଛୁ ନୀଳଗିରି। ଆସନ୍ତୁ ଦେଖିବ, ବହୁତ ସାରା ମଜାମସ୍ତି ଅଛି ଅଛି। ଦେଖିକି ଏନ୍ଜୟ କରିବା ଆଉ ପୁରା ଖୁସି ମାନେ ଝରି ବଡ଼।
ୟାକୁ ଏଡିଟ୍ କର। ସେଇପଟେ ଦେଇକି ଏକ୍ସିଲେସନ କପି ନା ତ ସେଇପଟେ।
ହେଇଗଲାଣି 20ଟା ଖଣ୍ଡେ। ରହୁନ, ସେଇଟା ତ ମସ୍ତ ଫଟୋ ଫଟୋ ଉଠିବା ଟିକେ।
କୁଆଡେ ବାଡା ସତ ଶ୍ରୀଲଙ୍କା ରାଜଧାନୀ ଥିଲା।
ରୁହ, ବ୍ଲଗ ଚାଲିଛି।
ଏଟା କଲମ ପିଆ ନୁହେଁ, ମାରିଦେବୁ କଲମ ପିଆ। ଆମେ ଯାଇଥିଲୁ ବାମୁଣେଶ୍ୱର ସେଇଆ ହେଲା, ସିଏ ମିନିମମ୍ 22-23 କିଲୋମିଟର ହେଲା। ଦେଇକି ମାନେ 100 ଟଙ୍କା ଦେଇକି ତେଲ ପୁରିଲା ସେଠି କରୁଛି। ପଣ୍ଡାନା ଗଲା ୟା ପରେ ଆମେ କଲମ ଯିବା। ଏଟା ପିଏ ଜାଣିନି, କଲମ ପିଆ ନୁହେଁ, କଲମ୍ବିଆ ମମ୍ବମ୍ବ। ଏଟା ହଉଛି କଲମ ପିଆ ନାହିଁ ଶ୍ରୀଲଙ୍କା।
କଲମ୍ବିଆ ଭାଇରାଲ।
ହଁ, ତାକୁ ଦେଖି। ବଗୁ ଭାଇ, ମୋବାଇଲ ବ୍ୟାଗ
କେଦାରନାଥ 25,000 ଟଙ୍କା ରଖ, ଯିବା। ଜଣକା 25,000, ଜଣକା 25,000, ଟ୍ରେନରେ ଯିବୁ। 20,000 ଯେ, କିନ୍ତୁ ରଖିତେ ପଡ଼ିବ।
5 ଜଣ ଧର ଯିବ ଲକ୍ଷେ ଟଙ୍କା ଆରାମସେ।
ହାତରେ କିଛି। 15 ଦିନ ପାଇଁ ଯିବୁ ଆଉ, 7 ଦିନ, 8 ଦିନ, ନହେଲେ 15 ଦିନ। କ'ଣ ହେଇଛି? ଜୟ ବାବା ଭୋଲେ ବାବା।
ଆଉ ସିଏ ଗୋଟେ ଆଇଲା, ଜଣେ ଆଇଲା, ଜଣେ କ୍ଷୀର ସେଠି ଦଉଥିଲା, ଦେଖିଲା ହେଲା ଇଏ ଆଦିବାସୀ, ସେ କ'ଣ କଲା ସେଠି।
ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆମର ବ୍ଲଗ ଚ୍ୟାନେଲକୁ। ବ୍ଲଗ ଚ୍ୟାନେଲରେ ପ୍ରଥମେ ଭଦ୍ରକରୁ ବାହାରିଲୁ, ଭଦ୍ରକ ବାହାରିକି ବାଲେଶ୍ୱର ଗଲୁ। ବାଲେଶ୍ୱରରେ ପ୍ରଥମେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ନୀଳଗିରି ଗଲୁ। ନୀଳଗିରି ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେଥିରେ ପହଡ଼ ପଡ଼ିଯାଇଥିଲା। ଆମେ ଜଗନ୍ନାଥଙ୍କୁ ତାଙ୍କ ବାହାରୁ ଆମେ ଦର୍ଶନ କରିକି ଆସିଲୁ ଏବଂ ସେଠି ଭୋକ ଲାଗିଲା। ସେଠି ଆମେ ଯେଉଁ ପ୍ରସାଦ ଅଛି, ସେ ପ୍ରସାଦକୁ ମଧ୍ୟ ସେବନ କଲୁ। ଆପଣ ନିହାତି ଭିଡ଼ିଓରେ ଦେଖିଥିବେ। ତାପରେ ଆମେ ବର୍ତ୍ତମାନ ଆସିଛୁ ଆମର ଶୁକୁଡ଼ାଇ ଯେଉଁ ଅଛନ୍ତି, ତାଙ୍କର ମାମୁଁ ଘରେ ଗୋଟେ ରୂଢ଼ି ଉପରେ ଗୋଟେ ମନ୍ଦିର ଅଛି, ଆଳୁ ଖୁଳୁଖୁଳୁ ମହାଦେବ। ବହୁତ ଗୁଡ଼ିଏ ୟାରେ ମଧ୍ୟ ବହୁତ ଗୁଡ଼ିଏ ଛୋଟ, ବହୁତ ଗୁଡ଼ିଏ ଏକ ସୁନ୍ଦର କାହାଣୀ ଅଛି। ଆଉ ସେଇଠି ଆମେ ଆସିକି ଦର୍ଶନ କଲୁ, ମହାଦେବଙ୍କର ଦର୍ଶନ କଲୁ। ଆଉ ଦର୍ଶନ କରିସାରିଲା ପରେ ବହୁତ ତୃପ୍ତି ଲାଗୁଛି, କାରଣ ଯେଉଁଠି ଅଲଗା କୌଣସି ଜାଗାକୁ ନେଇ ଯେକୌଣସି ଭାବ ହୁଏ, କିନ୍ତୁ ଠାକୁରଙ୍କ ସ୍ଥାନକୁ ଆସିଲେ ଗୋଟେ ହୃଦୟରେ ଗୋଟେ ଠାକୁରଙ୍କ ଧାର୍ମିକ ଭାବ ସୃଷ୍ଟି ହୁଏ। ବାସ୍, ଏଇଭଳି ଆମକୁ ସପୋର୍ଟ କରିଥାନ୍ତୁ, ଏଇଭଳି ଭିଡ଼ିଓଟି ଦେଖିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଜିର ଦିନ ତ କହିବାକୁ ଗଲେ ବହୁତ ଖୁସିର ଦିନ, କାରଣ ଏଇ ଦିନରେ ଆମେ ବହୁତ ପ୍ରକାର ଏନ୍ଜୟ କଲୁ। ଏନ୍ଜୟ ମାନେ ଏନ୍ଜୟ ଠାରୁ ବହୁତ ପ୍ରକାର ଏନ୍ଜୟ କଲୁ ଆମେ। ଏଇ ଦିନଟି ମୋ ପାଇଁ ନୁହେଁ, ଆମେ ଯେତିକି ଅଛନ୍ତି ଆମ ଟିମ୍ ମେମ୍ବର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମୁହୂର୍ତ୍ତରେ ଗୋଟେ ଖୁସିର ଦିନ ଭାବରେ ପରିପୂର୍ଣ୍ଣ ହୋଇଯାଇଛି। ବାସ୍, ଏମିତି ଆପଣ ଭଲ ପାଇବା ଦେଇଥାନ୍ତୁ, ଆମେ ମଧ୍ୟ ଏହିପରି ଆମର କାର୍ଯ୍ୟ କରି ଜାରି ରଖିଛୁ। ବାସ୍, ଏତିକି କହି ରଖୁଛି, ନମସ୍କାର।
ହେ ବଢିଆ ପ୍ଲେସ୍ ଅଛି ଦେଖ। ଭଲ ଅଛି ନା ଏମିତି?
ପାଉନି, ମୁଣ୍ଡ ପାଉନି।